ଓଡ଼ିଶା ଇତିହାସରେ ଯୋଡ଼ି ହେଲା ଡାକୋଟା ବିମାନ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଡାକୋଟା ବିମାନକୁ ନେଇକି ଯେଉଁ ବୀରତ୍ୱ ଗୁଣ ଗାରିମା ରହିଛି, ତାହା ଲୋକଲୋଚନକୁ ଆସିବ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଦୁଇ ଜଣ ଛାତ୍ରୀ ଥିଲେ ଯେ ଡାକୋଟା ବିମାନ ସମ୍ବନ୍ଧରେ ସେମାନେ ମଧ୍ୟ କିଛି ରିସର୍ଚ୍ଚ କରିଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରତିଦିନକୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଆପଣଙ୍କ ପାଖକୁ, କ'ଣ କହିଲେ ଆଉ ଆପଣଙ୍କୁ ସେ ପ୍ରଥମେ କ'ଣ
ସେ କହିଲେ କି ବହୁତ ଭଲ କାମ କରୁଛ, thank you କହିଲେ, and we are also happy to work on this aircraft.
ଏୟାରକ୍ରାଫ୍ଟକୁ ନେଇ କ'ଣ ଜାଣିଛନ୍ତି ଆପଣ? ତ ଏ ଦିଗ ଉପରେ ରିସର୍ଚ୍ଚ କରୁଛନ୍ତି, କ'ଣ କ'ଣ ଜାଣିଛନ୍ତି?
ହଁ। ଆମର ଡିପାର୍ଟମେଣ୍ଟ ହେଉଛି ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟର, ମତଲବ ଆମେ ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ କରୁ, ତାର ପୁରା ମେଣ୍ଟେନାନ୍ସ, ମତଲବ A to Z ତାର ଯେତିକି ମେଣ୍ଟେନାନ୍ସ ଅଛି, ତାକୁ ଓଭରଅଲ୍ କରିବା, ତାର ଆସେମ୍ବଲି, ଡିସଆସେମ୍ବଲି ସବୁକିଛି ଆମର କାମ। ଆମ ଫ୍ୟୁଚର୍ ହେଉଛି ଏଭିଏସନ୍ ଉପରେ, ଏଇଆ ରୋଲ୍ ହେଉଛି ଏଇଆ।
ମ୍ୟାଡ଼ାମ୍, କେତେ ସମୟ ଲାଗିଥିଲା ଆକୁ ପ୍ରସ୍ତୁତ କରିବା ପାଇଁ, ଯେହେତୁ ଆପଣ ଉପରେ ରିସର୍ଚ୍ଚ କରୁଥିଲେ, କେବେଠୁ ଆରମ୍ଭ କରିଥିଲେ?
ଜାନୁଆରୀ 18 ସେବେଠୁ ଷ୍ଟାର୍ଟ ହେଇଛି ଆଉ ବହୁତ କମ୍ ଟାଇମ୍ ଭିତରେ ଆମ ଷ୍ଟୁଡେଣ୍ଟ ବହୁତ, ଆମ କଲେଜର ଷ୍ଟୁଡେଣ୍ଟ ହେଲା କି ଷ୍ଟାଫ୍ ହେଲା, ସେମାନେ ବହୁତ କାମ କରିଛନ୍ତି। ରାତି ଦିନ ମିଶେଇକି କାମ କରାହେଇଛି କଲେଜରେ। ଷ୍ଟୁଡେଣ୍ଟସ୍ ମାନଙ୍କର କଣ୍ଟ୍ରିବ୍ୟୁଟ୍ ପୁରା ରହିଛି, ସେଇଥିପାଇଁ ବହୁତ କମ୍ ସମୟ ଭିତରେ ପୁରା ଏୟାରକ୍ରାଫ୍ଟ ପରଫେକ୍ଟଲି ଏବେ ଅଛି।
ମ୍ୟାଡ଼ାମ୍, ଆପଣ ଜାଣିଥିବେ ଡାକୋଟା ବିମାନ ବିଷୟରେ, ଆପଣ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ବି କଥା ହେଉଥିଲେ, କ'ଣ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ?
हाँ, CM sir told that thank you first of all, means to inviting, and such a grateful opportunity it is and our historical moment it is Dakota actually, our pride, and really very excited to have this, being part of this, and we did really work hard on this Dakota to bring the previous look of Dakota, and really very happy, excited.
ଏଇ ଯେଉଁ ଡାକୋଟା ବିମାନ ବିଷୟରେ କ'ଣ ଜାଣିଛନ୍ତି, କେବେଠୁ କାମ କରୁଛନ୍ତି ଆପଣ?
हाँ, January 18 Dakota came to Odisha actually, and from then onwards we were working till yesterday we night we were working on this, and finally we brought the look of Dakota.
Historical background?
Dakota is Biju Patnaik and history is there from Indonesia. He saved and everything, and it's really great to being a part of that.
ଆପଣ ଶୁଣୁଥିଲେ ଦୁଇ ଜଣ ଛାତ୍ରୀ ଯେଉଁମାନେ ଥିଲେ ଯେ ଡାକୋଟା ଉପରେ ସେମାନେ କାମ କରୁଥିଲେ ଏବଂ କାମ କରିବା ପରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି, କାହିଁକିନା ଏରୋସ୍ପେସ୍ରେ ଯେଉଁ କର୍ମକର୍ତ୍ତାମାନେ ଲାଗିଥିଲେ, ଲାଗିବା ପରେ ଯେଉଁ କଥା କୁହାଯାଉଛି, ପାଖାପାଖି ଗୋଟେ ଏକ ମାସ ସମୟ ଲାଗିଥିଲା। କଠିନ ପରିଶ୍ରମ ପରେ ଡାକୋଟା ବିମାନକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିଛନ୍ତି ଏବଂ କାର୍ଯ୍ୟକାରୀ କରିବା ପରେ ଆଜି ତା ସର୍ବସମ୍ମୁଖକୁ ଆସିଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ନୂଆ ଏକ୍ସପିରିଏନ୍ସ ମଧ୍ୟ ପାଇଛନ୍ତି, କାହିଁକିନା ଗୋଟେ ଡାକୋଟା ବିମାନ ଯେତେବେଳେ ଭଗ୍ନାଂଶ ଆସିଥିଲା, ତାକୁ ଯୋଡ଼ିବାରେ ଏବଂ ତାଙ୍କ ପାଇଁ ରିସର୍ଚ୍ଚ ମଧ୍ୟ କହିଛନ୍ତି ସେମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।